ଶୁକ୍ରବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତିନିଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତରେ ଆସିଛନ୍ତି। ପ୍ରଥମେ ରାଇସୁଆ ଏୟାରଷ୍ଟ୍ରିପ୍ରେ ପହଞ୍ଚିବା ପରେ ଏକ ବିଶାଳ ବାଇକ୍ ରାଲିରେ ଆସି ପ୍ରଥମେ ଲାଇଫ୍ ସେଭର୍ସ ଗ୍ରୁପ୍ ଟ୍ରଷ୍ଟର ତୃତୀୟ ବାର୍ଷିକୀ ଉତ୍ସବରେ ଯୋଗ ଦେଇଥିଲେ। ଏହାପରେ କରଞ୍ଜିଆପଡ଼ାରେ ଫୁଟବଲ ମ୍ୟାଚ୍ ଉଦ୍ଯାପନୀ ଉତ୍ସବରେ ଯୋଗଦେଇ ଖେଳାଳିଙ୍କ ସହ ଭେଟିବା ସହ ନିଜେ ମଧ୍ୟ ଫୁଟବଲ ଖେଳିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ନିଜର ଅଭିଭାଷଣ ରଖିବା ସହ ସେଠାରେ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଇଥିଲେ। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନିଜ ଗାଁ ରାଇକଳାକୁ ଯାଇଥିଲେ। ବାଟରେ ମହିଳାମାନେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ସହ ବନ୍ଦାପନା କରିଥିଲେ। ଗାଁ ଦାଣ୍ଡରେ ମହିଳାମାନେ ବେଶ ଉତ୍ସାହର ସହ ଝୋଟି କଳସ ବସାଇ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଛନ୍ତି। ଗାଁକୁ ଦ୍ୱିତୀୟ ଥର ଆସିଥିବାରୁ ଗାଁ ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ପାଇ ବେଶ ଖୁସି ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବିଭିନ୍ନ ସମସ୍ୟାର ସମାଧାନ ହୋଇଛି। ଆଗକୁ ମଧ୍ୟ ଅନେକ ସମସ୍ୟାର ସମାଧାନ ହେବ ବୋଲି ଗ୍ରାମବାସୀ ବିଶ୍ୱାସ ରଖିଛନ୍ତି।
ଆମେ ବହୁତ ଖୁସି ଆଜ୍ଞା, ଯେହେତୁ ସେ ମାଟିର ପୁଅ, ଯାହା ହଉ ସେ ଆସୁଛନ୍ତି, ସେଥିପାଇଁ ଆମେ ବହୁତ ଖୁସି।
ତାଙ୍କ ଆସିବାକୁ ସ୍ୱାଗତ ନେଇକି କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ବ୍ୟବସ୍ଥା ତ କରାହେଇଛି, ଦେଖୁଛନ୍ତି ଯେମିତି ଦାଣ୍ଡରେ ଝୋଟି ଫୋଟି ଇଏ କରିକି ତାଙ୍କୁ ବନ୍ଦାପନା କରିକି ଭିତରକୁ ନିଆଯିବ। ଆଉ ଭିତରେ ବି ତାଙ୍କ ପାଇଁ ବ୍ୟବସ୍ଥା ହେଇଛି ଚା ପାଣି। ସେ ବେଶୀ ସମୟ ତ ଏଠି ରହିବେନି, ତାପରେ ବାହାରି ଯିବେ। ଆଉ
ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି କେତେ ପୂରଣ ହେଇଛି?
ପୂର୍ବରୁ ଯେତିକି ବି ପ୍ରତିଶ୍ରୁତି ଦେଇଥିଲେ 100 ଦିନ ଭିତରେ ସେ ପ୍ରାୟତଃ ସମସ୍ତ କହିଲେ ଚଳିବ, ସମସ୍ତ ସବୁ ପ୍ରତିଶ୍ରୁତି ପୂରଣ କରିସାରିଛନ୍ତି। ସେଥିପାଇଁ ଆମେ ବହୁତ ଖୁସି। ଆଗକୁ ବି ମଧ୍ୟ ଆହୁରି ସେ ନୂଆ ନୂଆ ଯୋଜନା କରିକି।
ଆଉ ଦ୍ୱିତୀୟ ଥର ଆସିଥିବାରୁ, ଆଉ ଥରେ ମୁଖ୍ୟମନ୍ତ୍ରୀ ହେଇକିରି ଫାଷ୍ଟ ସେକେଣ୍ଡ ବାର ଆସିଥିବାରୁ ବହୁତ ଖୁସି। ଆଉ ସବୁ ଯେଉଁ ଏତିକି ମୁଖ୍ୟମନ୍ତ୍ରୀ ହେଲା ଭିତରେ କମ୍ ସମୟ ଭିତରେ ସବୁ ରାସ୍ତାଘାଟ ଆଉ ସୁଭଦ୍ରା ଯୋଜନା, ଘର, ଭତ୍ତା ସବୁ କିଛି।
ଆପଣ ସୁଭଦ୍ରା ଯୋଜନା ପାଇଛନ୍ତି?
ପାଇଛୁ ସାର୍।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।